ସୁନା ଦରର ବୃଦ୍ଧି ଧାରା ଅବ୍ୟାହତ ରହିଛି। ଗତକାଲି ସୁନାର ଦାମ 10 ଗ୍ରାମ ପିଛା 1114 ଟଙ୍କା ବୃଦ୍ଧି ପାଇ ପାଖାପାଖି 38,000 ଟଙ୍କାରେ ପହଞ୍ଚିଛି। ଆମେରିକା ଓ ଚୀନ ମଧ୍ୟରେ ବାଣିଜ୍ୟ ଲଢ଼େଇ ଯୋଗୁଁ ସୁନାର ଦର ବଢ଼ିଛି। କାରଣ ସୁନାରେ ନିବେଶ କଲେ ତାହା ସୁରକ୍ଷିତ ବୋଲି ନିବେଶକଙ୍କ ବିଶ୍ୱାସ ରହିଛି। ସେଥିପାଇଁ ସେମାନେ ଷ୍ଟକ୍ ବଜାରରେ ପାଣ୍ଠି ଲଗାଇବା ବଦଳରେ ଅଧିକ ପରିମାଣରେ ସୁନା କିଣୁଛନ୍ତି। ଗହଣା ନିର୍ମାତା ବି ବହୁ ପରିମାଣରେ ସୁନା କିଣିବା ଆରମ୍ଭ କରିଛନ୍ତି। ଏହି କାରଣ ଯୋଗୁଁ ସୁନା ଦର ଦ୍ରୁତ ଗତିରେ ବଢ଼ି ଚାଲିଛି। ଗତ କିଛି ଦିନ ଭିତରେ ସୁନା ଦରର ବଡ଼ ବୃଦ୍ଧି ହୋଇଛି। ପ୍ରତିଦିନ ଅଳ୍ପ ବହୁତ ବୃଦ୍ଧି ବି ଜାରି ରହିଛି। ରୂପା ଦରରେ ମଧ୍ୟ ବୃଦ୍ଧି ଘଟିଛି। 1 କେଜି ରୂପାର ଦାମ 43,000ରୁ ଅଧିକ ଟଙ୍କା ହୋଇଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ବଜାର ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁଭଳି ଭାବେ ଆପଣ ଦେଖିଥିବେ, ଗତ କିଛି ମାସ ହେବ ସୁନା ଦର ଲଗାତାର ଭାବେ ବୃଦ୍ଧି ପାଉଛି। ବର୍ତ୍ତମାନ 38,000 ଟଙ୍କାରେ ପହଞ୍ଚିଛି ସୁନା ଦର। ଗୋଟେ ପଟେ ଆମେରିକା ଚୀନ ମଧ୍ୟରେ ଟ୍ରେଡ୍ ୱାର ଜାରି ରହିଛି ଏବଂ ସେପଟେ ନିବେଶକମାନେ ସୁନାରେ ଅଧିକ ନିବେଶ କରିବାକୁ ଇଚ୍ଛୁକ ହେଉଛନ୍ତି। ତ ଏହା ପ୍ରମୁଖ କାରଣ ନା ଅନ୍ୟ କିଛି ଦିଗ ଦେଖୁଛନ୍ତି ସୁନା ବୃଦ୍ଧିର କାରଣ?
ହଁ, ଧନ୍ୟବାଦ। ଯଦି ଆମେ ଦେଖିବା, ସୁନାର ବଢିବାର କାରଣ ହଉଛି, ପ୍ରଥମ ଯଦି ରିଜିନ ଆମେ ଦେଖିବା, ୟୁଏସ୍ ଆଉ ଚାଇନା ମଧ୍ୟରେ ଟ୍ରେଡ ୱାର ସେଇଠୁ ଆରମ୍ଭ ହେଇଥିଲା। କିନ୍ତୁ ଆସ୍ତେ ଆସ୍ତେ ତାର ପ୍ରଭାବଟା ବର୍ତ୍ତମାନ ଅନ୍ୟ କିଛି ଦିଗକୁ ବି ଆସିଲାଣି। ଯେମିତି କି ବର୍ତ୍ତମାନ ବିଶ୍ୱ ବଜାରରେ ବର୍ତ୍ତମାନ ଯୋଉ ଅସ୍ଥିରତା ଦେଖାଦେଇଛି, ତା ସହିତ ଭାରତୀୟ ବଜାରରେ ଆମେ ଯଦି ଦେଖିବା, ଭାରତୀୟ ବଜାରରେ ବି ବର୍ତ୍ତମାନ ଅସ୍ଥିରତା ବର୍ତ୍ତମାନ କିଛି ଦିନ ହେଲାଣି ଲାଗି ରହିଛି। ସେଥିରେ ପାଖାପାଖି ନିବେଶକଙ୍କ ଯୋଉ ସେୟାର ବଜାର ଆପଣଙ୍କର 40,000ରୁ ବର୍ତ୍ତମାନ 37,000କୁ ପଳେଇ ଆସିଲାଣି। ତା ସହିତ ଆପଣଙ୍କର ଡଲାର ବି, ରୁପି ଆଉ ଡଲାର ଭିତରେ ଯୋଉ ବର୍ତ୍ତମାନ ଛକା ପଞ୍ଝା ଚାଲିଛି, ବଢୁଛି କମୁଛି, ସିଏ ବି ଆନଦର ପ୍ରମୁଖ କାରଣ। ତା ସହିତ ଗତକାଲିର ଯୋଉ ଆରବିଆଇ ର କ୍ରେଡିଟ ପଲିସିରେ ଯେତେବେଳେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ମିଷ୍ଟର ଶକ୍ତିକାନ୍ତ ଦାସ ଯେତେବେଳେ ରେପୋ ରେଟରେ କାଟିଲେ 35 ବେସିସ୍ ପଏଣ୍ଟର, ସେଇ ଉପରେ ବି ଦେଖାଗଲା ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ବିଶ୍ୱ ବଜାରରେ, ଆପଣଙ୍କର ସେୟାର ବଜାରରେ ଅସ୍ଥିରତା ଆଗକୁ ବି ଲାଗି ରହିବ। ଯୋଉଟା କି ଫିସ୍କାଲ ଡେଫିସିଟ ସେମାନେ ଚେଷ୍ଟା କରୁଥିଲେ 3.3% ଭିତରେ ରହିବ, ସେମାନେ ଆକଳନ କରୁଛନ୍ତି ଏଇଟା ବହୁତ ଉପରକୁ ପଳେଇବ, ଯୋଉଟା କି 4-5% କି ଏବଭ ବି 6% ପର୍ଯ୍ୟନ୍ତ ଯାଇପାରେ। ତେଣୁ ସେସବୁକୁ ଆଖି ଆଗରେ ରଖି, ଯେହେତୁ ବର୍ତ୍ତମାନ ଯୋଉ ଅଙ୍କ ଦେଖାଉଛନ୍ତି ବା ଦେଖାଯାଉଛି, କେନ୍ଦ୍ର ସରକାର ଯୋଉ ଅଙ୍କ ଦେଖାଉଛନ୍ତି, ଜିଡିପି ହଉ କି ଆପଣଙ୍କର ଯୋଉ ଅଦର ଯୋଉ ଡେଟା ଦଉଛନ୍ତି, ସେଥିରେ ଲୋକମାନେ ବର୍ତ୍ତମାନ କିଛି ପ୍ୟାନିକ ହେଉଛନ୍ତି। ସେଥିପାଇଁ ସେମାନେ ଦେଖୁଛନ୍ତି, ଯଦି ଇଏ ଡେଟା ଯଦି ଠିକ ନ ଆସିବ, ଯଦି ଆର୍ଥିକ ବଜାରରେ ଯଦି ଏମିତି ଅସ୍ଥିରତା ଲାଗି ରହିବ, ତେଣୁ ସେଥିପାଇଁ ଗୋଟେ ସେଫ ହେଭନ ଦେଖୁଛନ୍ତି, ସୁନାରେ ନିବେଶ କରୁଛନ୍ତି। ତେଣୁ ଏଇ ଗତକାଲିର ଯୋଉ ଆପଣଙ୍କର ଚହଲିଗଲା ମାର୍କେଟ ବା ଆପଣଙ୍କର ବଣ୍ଡରେ ଆଉ ଆପଣଙ୍କର ଇଲ୍ଡ ଯୋଉ ହିସାବରେ ଆସିବା କଥା ତାଠୁ କିଛି ଚେଞ୍ଜ ହେଇଗଲା, ସେଥିପାଇଁ ଏଇଟା ହଉଛି ତାର ମେଜର କାରଣ। ଆଉ ଏବେ ଯୋଉମାନଙ୍କର ଆପଣଙ୍କର ଯଦି ଦେଖିବେ, ଗହଣା ବ୍ୟବସାୟୀ ହୁଅନ୍ତୁ ବା ଆପଣଙ୍କର କଷ୍ଟମ ଡ୍ୟୁଟି ଯୋଉ ବଢିଥିଲା 2.5%, 10%, 12.5% କରିଥିଲେ, ସେଥିପାଇଁ ବି ଲୋକମାନେ ଯଦି ଗହଣା ନିର୍ମାତା ହୁଅନ୍ତୁ ବା ଏସବୁରେ ଆମଦାନୀ ଯେତିକି ହଉଥିଲା, ତା ଉପରେ ବେଶୀ ଡିମାଣ୍ଡ ବି ରହିଥିଲା। କିନ୍ତୁ ଲୋକମାନଙ୍କ ଯେହେତୁ ପ୍ରାଇସ୍ ବଢିଥିଲା, ସେଇଟା ଆଉ ଗୋଟେ କାରଣ। କିନ୍ତୁ ବର୍ତ୍ତମାନ ଏ ଯଦି ଦେଖିବା, 38,000ରେ ଯୋଉ ଆପଣଙ୍କର ଅଛି ବର୍ତ୍ତମାନ ସୁନା, 43,000 44,000 ଭିତରେ ରୂପା ବି ଯୋଉ ବର୍ତ୍ତମାନ ଟ୍ରେଡ କରୁଛି, ଏଇ ବର୍ତ୍ତମାନ ଇଏ କିଛି ଦିନ ବର୍ତ୍ତମାନ ଲାଗି ରହିବ ବୋଲି ଆମେ ଆଶା କରିବା। ଆମେ ଆଶା କରୁଥିଲେ ଯେ ଏଇ 38,000 ଯାଇକି ସୁନା ବାଉନ୍ସ କରିବ, ତଳକୁ ଆସିବ ବୋଲି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯୋଉ ରିଜର୍ଭ ବ୍ୟାଙ୍କର ଯୋଉ ନୀତି ବର୍ତ୍ତମାନ ଆସିଛି, ସେଇ ଉପରେ ବର୍ତ୍ତମାନ ଆହୁରି ବି ଅସ୍ଥିରତା ଦେଖାଯାଇଛି।
ନିହାତି ଭାବେ ସେୟାର ବଜାରରେ ଆଗକୁ ଅସ୍ଥିରତା ଦେଖାଦେଲେ ଆହୁରି ବି ସୁନା ଦର ଆକାଶ ଛୁଆଁ ହେବ ବୋଲି କୁହାଯିବ।
ସେୟାର
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆପଣଙ୍କର ସମସ୍ତ ମତାମତ ପାଇଁ।